ମୁକ ବଧିର ପୁଅ ନିଖୋଜ, ମା ଆଖିରୁ ସରୁନି ଲୁହ, ପୋଲିସ ନୀରବ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୋର ଥାନା ଅଧୀନସ୍ଥ ଆରୁହା ଗ୍ରାମରେ। ଘଟଣା ମୁତାବକ 4 ବର୍ଷ ପୂର୍ବେ ଆରୁହାର ନିତ୍ୟାନନ୍ଦ ସାହୁ ଏବଂ ଲକ୍ଷ୍ମୀ ସାହୁଙ୍କ ମୁକବଧିର ପୁଅ ଟିଙ୍କୁ ଭାଇ ଜିତେନ୍ଦ୍ର ଏବଂ କାହ୍ନୁଙ୍କ ସହ ତାମିଲନାଡୁ ଯାଇଥିଲେ। ଦୁଇ ଭାଇ କମ୍ପାନୀ କାମକୁ ଯିବା ପରେ ଟିଙ୍କୁ ଏକା ଥିବା ଅବସ୍ଥାରେ କୁଆଡ଼େ ଗାୟବ ହୋଇଯାଇଥିଲେ। କମ୍ପାନୀରୁ ଫେରି ଦୁଇ ଭାଇ ଟିଙ୍କୁ ନଥିବା ଦେଖି ଖୋଜାଖୋଜି କରି ନିରାଶ ହେବା ପରେ ତାମିଲନାଡୁ କୋଏମ୍ବାଟୁର ସ୍ଥିତ ଅରନୁର ଥାନାରେ ଟିଙ୍କୁର ନିଖୋଜ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏପଟେ ମା ଲକ୍ଷ୍ମୀ ସୋର ଥାନାରେ ଟିଙ୍କୁର ନିଖୋଜ ଅଭିଯୋଗ କରିଥିଲେ, ହେଲେ ପୋଲିସ ବାବୁମାନେ ତାଙ୍କ ଅଭିଯୋଗ ଶୁଣିନଥିଲେ। ଥାନା ବାବୁଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ଗରିବ ବିଧବା ମାଟି ଆଖିରୁ ଲୁହ ବନ୍ଦ ହେବାର ନାଁ ଧରୁନି। ସରକାର ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ, ଗରିବ ମାଟିର ଗୁହାରି ଶୁଣି ଟିଙ୍କୁକୁ ଖୋଜି ଆଣିଦେଲେ ଗରିବ ମାଟି ଉପକୃତ ହୁଅନ୍ତା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ନମସ୍କାର। ମୋର ଯୋଡ଼ା ନାତିଟି କାନକୁ ଶୁଭୁନାହିଁ। ଆଉ ତିନି ନାତି ମୋତେ ଥିଲେ ହେଉଛି ତାମିଲନାଡ଼ୁର। ଆଉ ମୋ ଝିଅ ବି ଥିଲାନି, ଆଉ ହେଉଛି ଆସିଥିଲା ଘରକୁ ମୋ ପାଖକୁ। ଆଉ ଛୁଆ ଦିହେଁ ଚାଲିଯାଇଥିଲେ ହେଉଛି ଡ୍ୟୁଟିର। ଆଉ ମୋ ସେ ଯୋଡ଼ା ନାତିଟି ଥିଲା, ବସାରେ ଥିଲା। ଆଉ ଆସିକି ଦେଖିଲା ବେଳକୁ ମୋ ନାତି ଛୁଆଟି ନାହିଁ। ଆଉ ବହୁତ ମୋ ଛୁଆ ଖୋଜିଲେ, ବହୁତ ପଇସା ଖୋଜି 4-5 ଦିନ ଖୋଜି ଖୋଜି ମାଆକୁ ବି କହିଲେ, ମା ଏଠି ରଡ଼ି ବଳି କଲା, ଖାଇଲା ନାହିଁ। ତା ଭାଉଜମାନେ ଟାଣିକି ଖୋଇଲେ, ଖାଇଲା ନାହିଁ। ଆଉ ମୁଁ ସେ ଯୋଡ଼ା ଛୁଆଟି, ଆଉ ମୁଁ ଅନୁରୋଧ କରୁଛି ବାପୁ, ମୋତେ ଆଣିକି ଟିକେ ଦିଅ, ମୁଁ ଦେଖିମି। ମୋର ବି ଯିବା ପାଇଁ ମୋର କନିଣି ମୋର ଶୋଇଲାଣି। ମୁଁ ସେ ଯୋଡ଼ା ଛୁଆଟିକି ଦେଖିମି। ମୁଁ ସମସ୍ତଙ୍କ ହାତରେ କୋଳି ଲଗାଉଛି। ମୋର ଆଶୀର୍ବାଦ ମୁଁ କହୁଛି, ବାପା ତୁମକୁ ଆଶୀର୍ବାଦ କରୁଛି, ନବୀନ ବାବୁଙ୍କୁ ଆଶୀର୍ବାଦ କରୁଛି, ମୋ ଛୁଆକୁ ଟିକେ ଆଣିକି ମୋତେ ଦେଖେଇ ଦିଅ। ମୋର ଏତିକି ମୋର ଅନୁରୋଧ। ଆଉ
ଆପଣ କିଏ ହୁଅନ୍ତି ଛୁଆର?
ଛୁଆର ଭାଇ।
କ'ଣ ଘଟଣା ଟିକେ କୁହନ୍ତୁ ନା।
ସାର୍।
ଆପଣଙ୍କ ସହିତ ଥିଲେ ସେ ଛୁଆ?
ଆଜ୍ଞା।
କ'ଣ ତାଙ୍କ ନାଁ?
ଟିଙ୍କୁ ସାହୁ।
ହଁ, କ'ଣ ଘଟଣା?
ଟିଙ୍କୁ ସାହୁ ଥିଲା ଯେ ଆମେ ତିନି ଭାଇ ଆମେ ଥିଲେ ତାମିଲନାଡ଼ୁରୁ। ତାମିଲନାଡ଼ୁ ଯେତେ ଥିଲେ, ଭାଇ ଥିଲା, ଇଏ ସାନ ଭାଇ ଥିଲା, ଆମେ ଦୁଇ ଜଣ ଯାଇଥିଲେ କାମ କରତେ। ଘରେ ଯେତେବେଳେ ଥିଲା ସେତେବେଳେ ଆମେ ଆସିଲା ବେଳକୁ ନଥିଲା। ତାପରେ କ'ଣ ହେଲା କ'ଣ ନା ଆମେ ଆସିକି ଦେଖିଲା ବେଳକୁ ସେ ନଥିଲା। କ'ଣ ହେଲା ଦେଖିଲା ବେଳକୁ ଆମେ ସବୁ ମୁଁ ତାପରେ ଭାବିଲି, ଚାରିଆଡ଼େ ଅଣ୍ଡାଳିଲି, ପାଇଲେନି। ତାପରେ ଯାଇକି ମାଆକୁ ପଚାରିଲି, ମା କ'ଣ ହେଲା? ନା ହେଉଛି ଆମ ଛୁଆଟା ତ ଥିଲା ଏଠି, କାର୍ଡ଼ ଚାଲିଗଲା। ମୁଁ ଠିକ୍ ଅଛି, ପଚାରିକି ଆସି ଦେଖିବା। ଭାଇ, ଏତିକି ଅନୁରୋଧ କରୁଛି ବାସ୍।
ଆପଣ ସେଠି ଥାନାରେ ଏଫଆଇଆର୍ ଫେଫାଇଆର୍ ଦେଇଛନ୍ତି ସେଠି?
ଆଜ୍ଞା।
ସେଠିକା ଥାନାରେ ଏଫଆଇଆର୍ ଦେଇଛନ୍ତି ତାମିଲନାଡ଼ୁରେ?
ଦେଇଛି, କେହି ଆକ୍ସନ୍ ନେଲେନି ସେମିତିକା।
ଏଠି ବି ଦେଇଛନ୍ତି, କେହି ଶୁଣିଲେନି ତ?
ଏଠି ମୁଁ ସେତେବେଳେ ଘରେ ନଥିଲି, ମା ଯେତେବେଳେ ଦେଇଥିଲା।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ସାହୁ।
ଘର?
ଘର ଆରୁଆ।
କ'ଣ ଘଟଣା କୁହନ୍ତୁ।
ଘଟଣା ସାରେ, ମୋର ଗୋଟେ ପିଲା ତାମିଲନାଡ଼ୁ ତିନି ଭାଇ ଯାଇଲେ ରୋଜଗାର କରତେ, କାମ କରତେ, କାମ କରିକି ପେଟ ସମ୍ଭାଳୁଥିଲେ। ସ୍ୱାମୀ ମୋର ନାହିଁ। ତେଣୁ ଦି ଭାଇ ଯାଇଥିଲେ ଡ୍ୟୁଟିକି, ୟାକୁ ରୋଷେଇ କରିବ ରହନ୍ତି ତିନି ଭାଇ। ଇଏ ଆସିଲା ଡ୍ୟୁଟିରୁ ଆଇଲା, ଆଉ ତିନି ଭାଇରୁ ଏ ମଝିଆ ଭାଇ ନାହିଁ। ଖୋଜି ଖୋଜିକି ସାରେ ଏଠି ଆଉ ହତାଶ ହେଲେ ମୋ ପିଲାମାନେ।
କେତେ ବର୍ଷ ହେଲାଣି?
ସାରେ, 4 ବର୍ଷ ପାଖାପାଖି ହେଇଗଲାଣି।
4.5 ବର୍ଷ।
ଖୋଜି ଖୋଜି ହତାଶ ହେଲେଣି ସାର୍। ମୋର ଆମ ଓଡ଼ିଶା ସରକାରକୁ ଏତିକି ମୁଁ ହାତ ଯୋଡ଼ୁଛି, ଭିକ ମାଗୁଛି ସାର୍। ମୁଁ ଯୋଡ଼ା ପିଲାଟା କଥା ବି କହିପାରୁନାହିଁ। ତେଣୁ ମୁଁ ହନ୍ତସନ୍ତ ହେଇକି ଆମ ସୁର ଥାନା କୌଣସି ମତର ଶୁଣୁନାହାନ୍ତି।
ଆପଣ କମ୍ପ୍ଲେନ୍ କରିଛନ୍ତି ଥାନାରେ?
ସାର୍, ମୁଁ ଥାନାରେ ବହୁତ ତିନି ଥର ଚାରି ଥର କମ୍ପ୍ଲେନ୍ କରିଛି।
ଥାନାରେ କ'ଣ କହୁଛନ୍ତି?
ଥାନା ବାଲା କହୁଛନ୍ତି ତୁମେ ଯୋଉଠିକି ହଜିଥିଲା ସେଇଠିକି ଯାଅ, କୌଣସି ମତେ ଆମେ ବୁଝିପାରୁନି। ଏସ୍ପି ଅଫିସରେ ବି ଦେନି, କଲେକ୍ଟର ଅଫିସରେ ବି ଦେନି ସାର୍, କୌଣସି ମତେ ସେ କୌଣସି ବୁଝିପାରିଲେ। ମୋର ବି ସ୍ୱାମୀ ପାଗଳ ହେଇକି ଚାଲି ଯାଇଛନ୍ତି 20 ବର୍ଷ ହେଲା। ମୋ ଛୁଆକୁ ବହୁତ କଷ୍ଟରେ ସମ୍ଭାଳୁଥିଲି ସାର୍। ତେଣୁ ମୁଁ ହନ୍ତସନ୍ତ ହେଇକି ଆଉ କ'ଣ କରିବି ବସିଗଣି। ତେଣୁ ମୋ ଛୁଆକୁ ଆପଣ ଟିକେ ଏତିକି ମୋର ଦୟା ଯାଅ। ମୋ ଯୋଡ଼ା ଛୁଆ କଥା ବି କହିପାରୁନି। ଆଉ ପେଟର ଏତିକି ଚିହ୍ନ ଦେଉଛି, ପେଟରେ ବଡ଼ ଅପରେସନ୍ ଚିହ୍ନ ବି ରହିଛି ତାର, ଆଉ ହାତର ଗୋଟେ ଚିହ୍ନ ରହିଛି। ଆଉ ଏତିକି ସାର୍ ମୋତେ ଟିକେ ଦୟା କରନ୍ତୁ, ହାତ ଯୋଡ଼ି ଭିକ ମାଗୁଛି ସାର୍, ମୋ ପିଲାକୁ ଆଣି ଟିକେ ଖୋଜିକି ଦିଅନ୍ତୁ, ବାସ୍ ଏତିକି ଆପଣଙ୍କୁ ମୁଁ ଭିକ ମାଗୁଛି ସାର୍। ମୋ କାନି ପ୍ରତି ମୋ ଯୋଡ଼ା ପିଲା ମୋର, ମୁଁ ବହୁତ ଦୁଃଖରୁ ଲୋକଙ୍କର ବାସି କାମ କରିକି ପିଲାକୁ ସମ୍ଭାଳୁଛି ସାର୍। ବହୁତ ଦୁଃଖରେ ମୁଁ ରହିଛି ସାର୍। ଆଉ କ'ଣ କରିବି, ଏତିକି ମୁଁ ହାତ ଯୋଡ଼ୁଛି।
ପିଲା ନାଁ କ'ଣ?
ଟିଙ୍କୁ ସାହୁ ସାର୍, ବାପାଙ୍କ ନାଁ ନିତ୍ୟାନନ୍ଦ ସାହୁ। ହଁ, ଏଇ ହେଉଛି ହାତ ଯୋଡ଼ୁଛି ସାର୍, ଆମ ସରକାରକୁ, ଆମ ଓଡ଼ିଶା ସରକାରକୁ ହାତ ଯୋଡ଼ୁଛି ସାର୍। ଏତିକି ମୋ ପିଲାକୁ ଟିକେ ଦୟା କରନ୍ତୁ, ଖୋଜିକି ଟିକେ ବାହାର କରିଦିଅନ୍ତୁ।
ମୋର ଆଉ ହନ୍ତସନ୍ତ ହେଇଗଲିଣି ସାର୍। ଏଇ ହେଉଛି ହାତ ଯୋଡ଼ି ମୋ ନମସ୍କାର।